ଆଜି ଆମେ ଆଲୋଚନା କରିବା ଗୁରୁବାର ଦିନ ଲକ୍ଷ୍ମୀଙ୍କର ପୂଜା କରାଯାଏ। ଲକ୍ଷ୍ମୀଙ୍କର ପୂଜା ସହିତ ଭଗବାନ ବିଷ୍ଣୁଙ୍କର ମଧ୍ୟ ପୂଜା କରାଯାଏ। ତେଣୁ ଗୁରୁବାରଟି ଭଗବାନ ଲକ୍ଷ୍ମୀ ମାନେ ଭଗବାନ ବିଷ୍ଣୁ ଏବଂ ଲକ୍ଷ୍ମୀଙ୍କ ପାଇଁ ସେଇ ଯେଉଁ ଗୁରୁବାରଟି ଉତ୍ସର୍ଗୀକୃତ। ଏବଂ ଗୁରୁବାର ଦିନ ଆଉ ଗୋଟେ କଥା କରାଯାଏ ଯେ ଗୁରୁବାର ଦିନ ଯେଉଁମାନେ ବ୍ରତ କରନ୍ତି, ପୂଜା କରନ୍ତି, ଲକ୍ଷ୍ମୀଙ୍କର ପୂଜା କରନ୍ତି ବା ଭଗବାନ ବିଷ୍ଣୁଙ୍କର ପୂଜା କରନ୍ତି, ସେଦିନ ସେମାନେ ମାନେ ଭାତ ଖାଇବା ସେମାନଙ୍କ ପାଇଁ ମନା, ଅନ୍ନ ଖାଇବା ମନା, ମାନେ ଚାଉଳରୁ ପ୍ରସ୍ତୁତ କୌଣସି ଖାଦ୍ୟ ସେମାନଙ୍କୁ ଖାଇବା ପାଇଁ ମନା କରାଯାଏ। କାହିଁକି ମନା କରାଯାଏ ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଏ ଯେଉଁ ଗୁରୁବାର ଦିନଟି ଭଗବାନ ବିଷ୍ଣୁଙ୍କର ପୂଜା ଏବଂ ଲକ୍ଷ୍ମୀଙ୍କ ପାଇଁ ମଧ୍ୟ ସେଇ ଯେଉଁ ଦିବସଟି ସମର୍ପିତ। ଏବଂ ଏଇ ଦିନ ଉପବାସ କରନ୍ତି ଅନେକ ବ୍ୟକ୍ତି। ଗୁରୁବାର ଦିନ ଯେଉଁମାନେ ବ୍ରତ କରନ୍ତି, ଭଗବାନ ବିଷ୍ଣୁଙ୍କର ପୂଜା କରନ୍ତି, ସେମାନେ ଉପବାସ କରନ୍ତି ଏବଂ ଉପବାସ କଲେ ଯାହାଦ୍ୱାରା କି ଏହାଦ୍ୱାରା ଶୁଭ ଫଳ ମିଳିଥାଏ। ଏବଂ ଗୁରୁବାର ଉପବାସ କରିବାର ମଧ୍ୟ କିଛି ବିଶେଷ ନିୟମ ମଧ୍ୟ ରହିଛି। ଯଦି ଏହାକୁ ଠିକ୍ ଭାବରେ ପାଳନ କରାଯାଏ, ତାହେଲେ ସେ ଯେଉଁ ଉପବାସର ଶୁଭ ଫଳ ମଧ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ତେଣୁ ହିନ୍ଦୁ ଧର୍ମରେ ଆମର ଗୁରୁବାରଟି ଭଗବାନ ବିଷ୍ଣୁଙ୍କୁ ଏବଂ ଲକ୍ଷ୍ମୀଙ୍କୁ ସମର୍ପଣ କରାଯାଇଛି ଏବଂ ଏଇ ଦିନ ଭଗବାନ ବିଷ୍ଣୁଙ୍କର ବିଶେଷ ଭାବରେ ପୂଜାର୍ଚ୍ଚନା କରାଯାଏ। ଏବଂ ବିଶ୍ୱାସ ରହିଛି ଯେ ଭକ୍ତମାନେ ଭଗବାନ ବିଷ୍ଣୁଙ୍କର ଭକ୍ତିର ସହିତ ଯଦି ପୂଜା କରିବେ, ତାହେଲେ ଏଇ ଦିନ ସେମାନଙ୍କୁ ଉପବାସ କରିବାକୁ ପଡ଼ିବ ଏବଂ ଉପବାସ କଲେ ଭଗବାନ ଶ୍ରୀହରି ସନ୍ତୁଷ୍ଟ ହୁଅନ୍ତି ଏବଂ ଭକ୍ତଙ୍କ ଉପରେ ସେ ଆଶୀର୍ବାଦ ସଦାସର୍ବଦା ରଖନ୍ତି ଏବଂ ତାଙ୍କର ସମସ୍ତ କଷ୍ଟକୁ ମଧ୍ୟ ଦୂର କରନ୍ତି। ତେଣୁ ଗୁରୁବାର ଭଗବାନ ବିଷ୍ଣୁଙ୍କର ପୂଜା କରିବା ସହିତ ଏଇ ଦିନ ଉପବାସ କଲେ ଶୁଭ ଫଳ ମିଳିଥାଏ। ଏବଂ ଗୁରୁବାରର ଯେଉଁ ଉପବାସ ପାଇଁ କିଛି ବିଶେଷ ନିୟମ ମଧ୍ୟ ରହିଛି, ଯାହାକୁ ଠିକ୍ ଭାବରେ ପାଳନ କରିବା ଆବଶ୍ୟକ। ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କ ପୂଜାରେ ବା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୁଅନ୍ତି ଏବଂ ଭକ୍ତର ସମସ୍ତ ଆର୍ଥିକ ସମସ୍ୟାକୁ ମଧ୍ୟ ସେ ଦୂର କରିଦିଅନ୍ତି। ତେଣୁ ଗୁରୁବାର ପୂଜାର ଯେଉଁ ମହତ୍ତ୍ୱ ହେଉଛି କ'ଣ ନା, ଗୁରୁବାର ଦିନ ପୂଜା ଏବଂ ଉପବାସ କରିବା ଦ୍ୱାରା ସମସ୍ତ ସମସ୍ୟା ଦୂର ହୁଏ ବୋଲି ଆମର ବିଶ୍ୱାସ ରହିଛି। ଏହା ସହ ଯେଉଁ ବିବାହରେ ଯେଉଁ ବାଧାବିଘ୍ନ ଆସୁଥିବା ସମସ୍ୟା ଗୁଡ଼ିକ ମଧ୍ୟ ଏହାଦ୍ୱାରା ମଧ୍ୟ ଦୂର ହୋଇଥାଏ। ଏବଂ ଗୁରୁବାର ଉପବାସ କଲେ ଆମର ରାଶିରେ ଥିବା ବିଭିନ୍ନ ରାଶିର ଯେଉଁ ସିଂହ, ଯେଉଁ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ଏଇସବୁ ଯେଉଁ ରାଶି ଗୁଡ଼ିକର ଯେଉଁ ସମସ୍ୟା ଥାଏ, ରାଶି ସମସ୍ୟା, ସେଇ ରାଶି ସମସ୍ୟା ମଧ୍ୟ ଦୂର ହୋଇଥାଏ ଏବଂ ସେମାନଙ୍କର ଯେଉଁ ଖରାପ ପ୍ରଭାବ, ସେଇ ଯେଉଁ ରାଶି ଗୁଡ଼ିକର ଯେଉଁ ଖରାପ ପ୍ରଭାବ ମଧ୍ୟ ସେ ଦୂର ହୋଇଥାଏ। ଏବଂ ବିଭିନ୍ନ ଗ୍ରହର ପ୍ରଭାବ, ବିଭିନ୍ନ ଗ୍ରହ ଯୋଗୁଁ ଯେଉଁ ପ୍ରଭାବ ଗୁଡ଼ିକ ଆସିଥାଏ, ସେ ପ୍ରଭାବ ମଧ୍ୟ ଦୂର ହୋଇଥାଏ ଯଦି ଆପଣ ଗୁରୁବାର ଦିନ ଏଇ ଯେଉଁ ଉପବାସ ପୂର୍ବକ ଭଗବାନ ବିଷ୍ଣୁଙ୍କର ଏବଂ ଲକ୍ଷ୍ମୀଙ୍କର ଯଦି ଆରାଧନା କରନ୍ତି। ଏବଂ ବୃହସ୍ପତି ଗ୍ରହର ଆଶୀର୍ବାଦ ନେବା ପାଇଁ ମଧ୍ୟ ଗୁରୁବାର ଦିନ ଏଇ ଯେଉଁ ବ୍ରତ କରାଯାଇଥାଏ। ଏବଂ ସେଇ ଯେଉଁ ବୃହସ୍ପତି ଗ୍ରହର ଆଶୀର୍ବାଦ ନେବା ପାଇଁ ମଧ୍ୟ ଲୋକମାନେ ଏଇ ଯେଉଁ ଗୁରୁବାରଟିକୁ ସେ ଉପବାସ କରିବା ପାଇଁ ସେମାନେ ମଧ୍ୟ ଉପବାସ ବ୍ରତ ପାଳନ କରନ୍ତି। ଏବଂ ଘର ଯେଉଁ ଗୁରୁବାର ଦିନ ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ଦ୍ୱାରା ବିଶେଷ ଫଳପ୍ରାପ୍ତି ହୋଇଥାଏ। ଏବଂ ଇଏ ମଧ୍ୟ କ'ଣ ନା ଆମର ପରିବାରରେ ସୁଖ ସମୃଦ୍ଧି ଏବଂ ଆମର ଯେଉଁ ସଫଳତା ମଧ୍ୟ ସେ ଆଣିଦେଇଥାଏ ଏଇ ଯେଉଁ ଗୁରୁବାର ଦିନ ଏଇ ଯେଉଁ ପୂଜା କରିବା ଦ୍ୱାରା, ଏଭଳି ଆମର ବିଶ୍ୱାସ ରହିଛି। ତେଣୁ ଗୁରୁବାର ଦିନ ଯେଉଁ ଅନ୍ନ ଖାଇବାକୁ ବାରଣ କରାଯାଏ, ଯେଉଁ ଆପଣମାନେ ଗୁରୁବାର ଦିନ ପୂଜା କରିବେ, ଭଗବାନ ବିଷ୍ଣୁଙ୍କର ଲକ୍ଷ୍ମୀଙ୍କର ପୂଜା କରିବେ, ଯେଉଁ ମାଣବସା ଦିନ ତ ଲକ୍ଷ୍ମୀଙ୍କର ବିଶେଷ ଭାବରେ ପୂଜାର୍ଚ୍ଚନା କରାଯାଏ। ଗୁରୁବାର ଦିନ ଯେଉଁମାନେ ବ୍ରତ କରୁଛନ୍ତି, ଲକ୍ଷ୍ମୀଙ୍କର ବ୍ରତ ହେଉ କିମ୍ବା ଭଗବାନ ବିଷ୍ଣୁଙ୍କର ବ୍ରତ, ଗୁରୁବାର ଦିନ ଯେଉଁମାନେ ବ୍ରତ କରୁଛନ୍ତି ସେମାନେ ଗୁରୁବାର ଦିନ ସେମାନେ ଅନ୍ନ ଗ୍ରହଣ କରନ୍ତି ନାହିଁ, ଅନ୍ନ ଖାଆନ୍ତି ନାହିଁ। ଅନ୍ନ ଖାଦ୍ୟ ଖାଇବେ, କିନ୍ତୁ ଯେଉଁ ଚାଉଳରୁ ପ୍ରସ୍ତୁତ ଖାଦ୍ୟ ସେମାନେ ଖାଆନ୍ତି ନାହିଁ। କାରଣ ଆମର ଯେଉଁ ହିନ୍ଦୁ ଧର୍ମରେ ଚାଉଳର ବିଶେଷ ମହତ୍ତ୍ୱ ରହିଛି। ଯେକୌଣସି ଶୁଭ କାର୍ଯ୍ୟ ହେଉ କିମ୍ବା ଯେଉଁ ପୂଜା ହେଉ, ଆମର ଚାଉଳ ସବୁ କାମରେ ତାହା ବ୍ୟବହୃତ ହୋଇଥାଏ। ଯଦି ଚାଉଳରେ ଯେକୌଣସି ଶ୍ରାଦ୍ଧ କର୍ମ ହୁଅନ୍ତୁ କି ହେଉ କିମ୍ବା କୌଣସି ପୂଜା ପର୍ବରେ ଆପଣ ଦେବେ ଚାଉଳ, ଯେଉଁ ଅକ୍ଷତ ଚାଉଳ କିମ୍ବା ଆପଣଙ୍କର ଯେଉଁ ଉଷୁନା ଚାଉଳ ମଧ୍ୟ ଲାଗେ ପୂଜାରେ, ସେ ଯେଉଁ ତେଣୁ ଯେଉଁ ଚାଉଳର ଅନେକ ମହତ୍ତ୍ୱ ରହିଛି ପୂଜାରେ। ନିଶ୍ଚିତ ଭାବରେ ଅକ୍ଷତ ଚାଉଳଟା ହେଉଛି ଅଧିକ ମାନେ ଗୁରୁତ୍ୱପୂର୍ଣ୍ଣ। ତେଣୁ ଚାଉଳର ବ୍ୟବହାର କରାଯାଇଥାଏ। ତେଣୁ ପୂଜାରେ ଏହା ଅର୍ପଣ କରିବା ବ୍ୟତୀତ ଚାଉଳ ମଧ୍ୟ ଅନେକ ଶୁଭ କାର୍ଯ୍ୟରେ ମଧ୍ୟ ତାହା ଚାଉଳର ବ୍ୟବହାର କରାଯାଏ। କିନ୍ତୁ ଗୁରୁବାର ହେଉଛି ଏକମାତ୍ର ଦିନ ଯେଉଁଥିରେ ଯେଉଁ ଭାତ ଖାଇବା ସେ ସମ୍ପୂର୍ଣ୍ଣ ଭାବରେ ନିଷେଧ, ଯେଉଁମାନେ ବ୍ରତ କରୁଛନ୍ତି ଗୁରୁବାର। ଏହାର ଏକ ବିଶେଷ କାରଣ ହେଉଛି ଯେ ଧାର୍ମିକ ବିଶ୍ୱାସ ଅନୁଯାୟୀ ଗୁରୁବାର ଦିନ ଯଦି ହଳଦିଆ ଖାଦ୍ୟ ଖାଇବା ସେଇଟା ହେଉଛି ବହୁତ ଶୁଭଦାୟକ ବୋଲି ବିଶ୍ୱାସ କରାଯାଏ। କିନ୍ତୁ ଭଗବାନ ବିଷ୍ଣୁ ଏଭଳି କଲେ ସେ ଖୁସି ହୁଅନ୍ତି। କିନ୍ତୁ କୁହାଯାଏ ଚାଉଳର ପ୍ରସ୍ତୁତ ଖାଦ୍ୟ ଏଇ ଦିନ ଖାଇବା ଅନୁଚିତ, କାରଣ ଏହା ଖାଇବା ଦ୍ୱାରା ଆମର ଧନହାନି ହେବା ସହିତ ଦରିଦ୍ରତା ମଧ୍ୟ ଘରକୁ ଆସିଥାଏ ବୋଲି ଯେଉଁ ବିଶ୍ୱାସ ରହିଛି। ତେଣୁ ଏଇଥିପାଇଁ ଗୁରୁବାର ଦିନ ଚାଉଳରୁ ପ୍ରସ୍ତୁତ ଖାଦ୍ୟ ଖାଇବା ପାଇଁ ବାରଣ କରାଯାଏ। ତେଣୁ ଚାଉଳରୁ ପ୍ରସ୍ତୁତ ଖାଦ୍ୟ ଖାଇବା ଦ୍ୱାରା ଆମର ଧର୍ମ କ୍ଷୟ ହୋଇଥାଏ ବୋଲି ଲୋକମାନଙ୍କର ବିଶ୍ୱାସ ରହିଛି। ତେଣୁ ଏହା ପରିବର୍ତ୍ତେ ଆପଣମାନେ ଅଲଗା ଖାଦ୍ୟ, ଯେଉଁ ଗହମରୁ ପ୍ରସ୍ତୁତ ଖାଦ୍ୟ, ରୁଟି ଖାଇପାରିବେ, ଅଲଗା ସୁଜି ଖାଇପାରିବେ, କିନ୍ତୁ ଚାଉଳରୁ ପ୍ରସ୍ତୁତ ଯେଉଁ ଖାଦ୍ୟ ଗୁଡ଼ିକ ସେଗୁଡ଼ିକ ଖାଇବା ପାଇଁ ଗୁରୁବାର ଦିନ ଯେଉଁ ମନା କରାଯାଇଛି, ଯାହାଫଳରେ କି ମା ମହାଲକ୍ଷ୍ମୀ ମଧ୍ୟ ସେ ଅସନ୍ତୁଷ୍ଟ ହୁଅନ୍ତି ଏବଂ କ୍ରୋଧିତ ହୁଅନ୍ତି।
ତେଣୁ ଗୁରୁବାର ଦିନ ଯେଉଁମାନେ ବ୍ରତ କରୁଛନ୍ତି, ତେଣୁ ସେଇ ଗୁରୁବାର ଦିନ ଏଇ ଯେଉଁ ଅନ୍ନ ଖାଇବା ପାଇଁ ବା ଚାଉଳରୁ ପ୍ରସ୍ତୁତ ଖାଦ୍ୟ ଖାଇବା ପାଇଁ ଅନେକ ଲୋକ ସେମାନେ ପସନ୍ଦ କରନ୍ତି ନାହିଁ ଏବଂ ସେମାନେ ଖାଆନ୍ତି ନାହିଁ ମଧ୍ୟ। ତେଣୁ ଆପଣମାନେ ଶୁଣିଲେ ଯେ ଗୁରୁବାର ଦିନ କାହିଁକି ଯେଉଁ ଚାଉଳରୁ ପ୍ରସ୍ତୁତ ଖାଦ୍ୟ ଖାଇବା ପାଇଁ ବାରଣ ରହିଛି। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।